ଭଦ୍ରକ ଇଷ୍ଟ କୋଷ୍ଟ ରେଲୱେ କ୍ରିକେଟ ଏକାଡେମୀ ଆନୁକୂଲ୍ୟରେ ଚରମ୍ପା ରେଲୱେ ପଡ଼ିଆରେ ମେଡ଼ିଆ ଏକାଦଶର ଜିଲ୍ଲା ବିଜେପି ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପ୍ରଥମେ ଟସ୍ ଜିତି ସାମ୍ବାଦିକ ଏକାଦଶ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 12 ଓଭରରେ 10 ୱିକେଟ୍ ହରାଇ 71 ରନ୍ ସଂଗ୍ରହ କରିଥିଲେ। ଜବାବରେ ବିଜେପି ଏକାଦଶ 2 ୱିକେଟ୍ ହରାଇ 8 ଓଭରରେ ସମସ୍ତ ରନ୍ ସଂଗ୍ରହ କରି ବିଜୟ ଲାଭ କରିଛି। ଏହି ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ, ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଦୀପ ନାୟକ ପ୍ରମୁଖ ଯୋଗଦେଇ ବିଜେପି ଏକାଦଶକୁ ଟ୍ରଫି ପ୍ରଦାନ କରିବା ସହ 2000 ଟଙ୍କା ଓ ରନର୍ସ ଅପ୍କୁ 1000 ଟଙ୍କା ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ କେ.ଭି. ପ୍ରସାଦ ପରିଚାଳନା କରିଥିବା ବେଳେ ଈଶ୍ୱର ରାଓ, ରମାକାନ୍ତ ଜେନା ଅମ୍ପାୟାର ଭାବେ ଯୋଗଦେଇ ଥିବାବେଳେ କୋଚ୍ ଭାବେ ଲାଲା ପ୍ରସାଦ ରାୟ, ଅବିନାଶ ପଣ୍ଡା, ରମେଶ ପାଗଳ ସହଯୋଗ କରିଥିଲେ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।